ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ଡେଫିନେଟଲି ଆମେ ଛୋଟରୁ ଏତେ ବଡ଼ ହେଇଛେ, ଗୁରୁମାନଙ୍କ ସାହାଯ୍ୟରେ ହିଁ ଆଜି ଆମେ ଏ ଜାଗାରେ ଆସି ପହଞ୍ଚି ପାରଛେ। କେବଳ ନୁହେଁ ଯେ ଗୁରୁ ଆପଣଙ୍କୁ କେବଳ ଶିକ୍ଷା ପ୍ରଦାନ କଲେ ସେୟା ନୁହଁ, ଆପଣଙ୍କ ଶିକ୍ଷା ସହିତ ସଠିକ ମାର୍ଗଦର୍ଶନ କରିବା, ତା ସହିତ ମନେ ରଖିବେ ବ୍ୟବହାର, ଚାଲିଚଳନ, ତାପରେ ସଂସ୍କାର, ସବୁ କିଛି ଆପଣଙ୍କୁ ଗୁରୁ ଶିଖାନ୍ତି। ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ପବିତ୍ର ଗୁରୁ ଦିବସରେ ଆଜି ମୋ ପାଖକୁ ବହୁତ ମେସେଜ ଆସିଥିଲା, ଯେମିତିକି ମୋ ନମ୍ବର ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। କିଛି ପିଲା ତାଙ୍କର ସକ୍ସେସ୍ ଷ୍ଟୋରି ବି ମୋତେ ସେୟାର କରୁଥିଲେ, କିଛି ପିଲା ୱିଶ୍ କରୁଥିଲେ, କିଛି ପିଲା ତାଙ୍କ ସକ୍ସେସ୍ ଷ୍ଟୋରି କେମିତି ସେ ଜବ୍ ପାଇଲେ ମୋତେ ସେୟାର କରୁଥିଲେ, ଆଉ କିଛି ପିଲା ତାଙ୍କର କ'ଣ ଲାଇଫ୍ରେ କେତେ ଫେଲୁଅର୍ ସେ ମାନେ ଦେଖି ଦେଖି ଏ ଜାଗାରେ ଆସି ପହଞ୍ଚନ୍ତି, ସେମାନେ ତାଙ୍କର ସବୁ କିଛି ସେୟାର କରୁଥିଲେ। ବାସ୍ ମୁଁ ପଢ଼ୁଥିଲି, ପଢ଼ିକି ଏତିକି ଜିନିଷ ଶିଖିଲି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲାଇଫ୍ରେ ସକ୍ସେସ୍ ଆଉ ଫେଲୁଅର୍ ଏ ଦୁଇଟା ପାର୍ଟ, ଏଇଟା ସମସ୍ତଙ୍କ ଲାଇଫ୍ରେ ଆସିବ, ଏଇଟା ଗୋଟେ ନର୍ମାଲ କଥା। ବସ୍ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲାଇଫ୍ରେ ଏବେ ଧନ୍ୟ ଆପଣ 10ଟା ଏକ୍ଜାମ୍ରେ କୌଣସି ଏକ୍ଜାମ୍ରେ ପ୍ରି କ୍ୱାଲିଫାଇ କରିପାରୁନାହାନ୍ତି, ଇଭେନ୍ ନେକ୍ସଟ ଏକ୍ଜାମ୍ ଦଉ ଦଉ ଆପଣଙ୍କ ପ୍ରି ମେନ୍ସ ଦୁଇଟା ବି କ୍ୱାଲିଫାଇ ହେଇପାରେ। ସେଥିପାଇଁ ମୁଁ କହୁଛି, ଲାଇଫ୍ରେ ଯଦି ଆପଣ ଫେଲୁଅର୍ ମାରୁଛନ୍ତି ତ କିଛି ୱରିଡ୍ ଦରକାର ନାହିଁ, ଆପଣ ବହୁତ ଜିନିଷ ଶିଖୁଛନ୍ତି। ଆଉ ଗୋଟେ କଥା, ଲାଇଫ୍ରେ କେତେବେଳେ ସକ୍ସେସ୍ ମିଳିଯିବ ତାର କୌଣସି ସର୍ଟନିଟି କି ଗ୍ୟାରେଣ୍ଟି ନାହିଁ କି ତାର କୌଣସି ଟାଇମ୍ ବାଉଣ୍ଡେସନ୍ ନାହିଁ। ସେଥିପାଇଁ ଲାଇଫ୍ରେ ସବୁବେଳେ ଚେଷ୍ଟା କରିବା ନିହାତି ଦରକାର। ଆପଣଙ୍କୁ ଯଦି ସିଚୁଏସନ୍ ଲାଗୁଛି ବହୁତ ହି ଖରାପ ଅଛି, ତ କିଛି ଧୈର୍ଯ୍ୟ, ମାନେ ଯେଉଁମାନେ ଧୈର୍ଯ୍ୟ ହରା ହେଇଯାଆନ୍ତି, ଜମା ବି ହେବା କିଛି ଦରକାର ନାହିଁ। ବାସ୍ ନିଜର ଫୋକସ୍ ଗୋଟେ ଜିନିଷ ପ୍ରତି ରହିଥିବା ନିହାତି ଦରକାର। ଆପଣ ଜାଣିଛନ୍ତି ଏବେ ଓଡ଼ିଶାରେ ସିଚୁଏସନ୍ କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ବହୁତ ପିଲା ବହୁତ ଜିନିଷରେ ୱେରେ ଟ୍ରାଏ କରୁଛନ୍ତି ସିଲେକ୍ସନ୍ ନେବା ପାଇଁ। ଜାଣିଛି ୟାର ବହୁତ ପିଲାଙ୍କର ହୁଏନି, ଏବେ ରିସେଣ୍ଟଲି ରେଜଲ୍ଟ ବାହାରିଛି, କିଛି ପିଲାଙ୍କ ମନ ହିଁ ଖରାପ ଥିବ, ଡିମୋଟିଭେଟେଡ୍ ଥିବେ, ବଟ୍ ୱରିଡ୍ କିଛି ଦରକାର ନାହିଁ। ପ୍ରିପାରେସନ୍ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ମୋ କାର୍ଯ୍ୟ ମାନେ ମୋ କାମ, ମୁଁ କେବଳ ଆପଣଙ୍କୁ ପାଠ ପଢ଼େଇ ପାରିବି। ମୁଁ ନର୍ମାଲି ମୋଟିଭେସନ୍ ଭିଡ଼ିଓ ବି ବନାଏନି, ମୁଁ ଓନ୍ଲି ଆପଣଙ୍କୁ ପାଠ ପଢ଼େଇ ପାରିବି। ଆପଣଙ୍କ ପାଠରେ ଯେତିକି ପସିବଲ୍ ହେଇପାରିବ ଆପଣଙ୍କୁ ସବୁ ଜିନିଷ ଶିଖେଇ ପାରିବି। ଯଦି ପାରିବେ ତ ଆପଣ ଏକ୍ଜାମ୍ରେ ଭଲ ସ୍କୋର କରିକି ଏକ୍ଜାମ୍କୁ କ୍ରାକ୍ କରିକି ପଳେଇବେ। ଏକ୍ଜାମ୍ରେ ଭଲ ସ୍କୋର ମାନେ ବହୁତ ହି ଭଲ ସ୍କୋର କରିବେ, ଯେମିତିକି ଆପଣଙ୍କୁ ଅଦର ପିଲା ଛୁଇଁବା ପାଇଁ ବି ବହୁତ ତାକୁ ପରିଶ୍ରମ କରିବା ପାଇଁ ପଡ଼ିବ। ମୁଁ ଯାହା କହୁଛି ଆପଣ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ବାକି ଓଡ଼ିଶାରେ କ'ଣ ଚାଲିଛି ଏଇଟା ଆପଣ ମୋଠୁ ଭଲସେ ଜାଣିଛନ୍ତି, ସେ ବିଷୟରେ ମୁଁ କିଛି ବି ଡିସ୍କସନ୍ କରିପାରିବିନି, because ମୋତେ ଓନ୍ଲି କେବଳ ପଢ଼େଇବାର ଅଛି। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜି ଆମେ ରିଭିଜନ କ୍ଲାସ୍ 7ରେ ଆମେ ଡିସ୍କସନ୍ କରିବା, ଟେନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ଅଲରେଡ଼ି 6ଟା ରିଭିଜନ ମୁଁ କ୍ଲାସ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ସବୁ ତ କ୍ଲାସ୍କୁ ଦେଖିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟେଲିଗ୍ରାମ ବ୍ୟାଚ୍ ବିଷୟରେ କହିବି। ଯେଉଁମାନେ ଅଲରେଡ଼ି ଜଏନ୍ କରିଛନ୍ତି କି ଇଣ୍ଟରେଷ୍ଟ ଯେଉଁମାନେ ନାହାନ୍ତି, ସେମାନେ ଟିକେ ଭିଡ଼ିଓକୁ 2-3 ମିନିଟ୍ ସ୍କିପ୍ କରିକି ଆଗକୁ ପଳେଇବେ, ଡାଇରେକ୍ଟଲି ଆପଣ କ୍ଲାସ୍କୁ ଡାଇରେକ୍ଟଲି ଦେଖିପାରିବେ। ଦେଖନ୍ତୁ, ମୋର 25 ଡେର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଗୋଟେ ଷ୍ଟ୍ରାଟେଜି ଚାଲିଛି, ଯେଉଁଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରୁଛି, ଯାହାଫଳରେ ଆପଣ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିକି ନିଜ ଭିତରେ ଇମ୍ପ୍ରୁଭ୍ କରିପାରିବେ। 26 ତାରିଖରୁ ଷ୍ଟାର୍ଟ ହେଇଛି, ଡେ 1ରୁ ଆପଣ 26 ତାରିଖ କୁଇଜ୍ ବି ଯାଇକି ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 26ଠୁ ଆଜି ଆପଣଙ୍କ ଡେ 11 ହେଇଗଲା। ଆପଣ ଦେଖିପାରୁଥିବେ ଡେ ଆପଣଙ୍କର ଆଜି 5 ତାରିଖ, ଡେ 11 ଥିଲା। ଟେନ୍ସର କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ମୁଁ ଟେଲିଗ୍ରାମ ବ୍ୟାଚ୍ରେ ପାଖାପାଖି 100ଟା ଟେନ୍ସ କ୍ୱେଶ୍ଚନ୍ ଦେଇଛି, ଆପଣ ୟାର ଦେଖିପାରିବେ। ପୁରା 100ଟା କ୍ୱେଶ୍ଚନ୍ସ ଆପଣ ପ୍ରାକ୍ଟିସ୍ ପାଇଁ ଦେଇଥିଲି, କୁଇଜ୍ କରେଇଥିଲି, ଆପଣମାନେ ବି ସମସ୍ତେ ଆଟେଣ୍ଡ କରିଥିବେ। ସେମିତି ଆପଣଙ୍କର ଆଜି କ'ଣ ଥିଲା? ସେକେଣ୍ଡରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ରିଲେଟେଡ୍ ଥିଲା, ଯେଉଁଟାକି ମୁଁ ପ୍ରୋଭାଇଡ଼ କରିଛି, ଆକୁ ବି ଆପଣ ଦେଖିପାରିବେ, ଆପଣ ବି ନିଜକୁ ପ୍ରାକ୍ଟିସ୍ କରିପାରିବେ। ସେମିତି ଆପଣଙ୍କର ଆଉ ଗୋଟେ କ'ଣ ଥିଲା? ଓଡ଼ିଆର 100ଟା ସମାସ ଉପରେ କ୍ୱେଶ୍ଚନ୍ ଥିଲା, ଆକୁ ବି ମୁଁ ପ୍ରୋଭାଇଡ଼ କରିଛି, ଆକୁ ବି ଆପଣ ଡେଫିନେଟଲି ସମସ୍ତେ ଆଟେଣ୍ଡ କରିଥିବେ। ପୁରା 100ଟା କ୍ୱେଶ୍ଚନ୍ସ ଆନ୍ସର ପୁରା ଆଭେଲେବଲ୍ ଥାଏ 25 ଡେ। ଆଉ ବାକି ରିମେନିଂ ଆପଣ କ'ଣ କ'ଣ ପଢ଼ିବେ, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ଏ ପିଡିଏଫଟା ଡିସ୍କ୍ରିପସନ୍ ବକ୍ସରେ ଅଛି, ଆକୁ ଡାଉନଲୋଡ୍ କରିକି ଆପଣ ପୁରା ଚେକ୍ କରିପାରିବେ। ଓକେ, ଟେଲିଗ୍ରାମ ବ୍ୟାଚ୍ ବିଷୟରେ ମୁଁ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ ଦେଖନ୍ତୁ। ଏଇଟା ମୋର ଟେଲିଗ୍ରାମ ବ୍ୟାଚ୍ ଅଛି, already OSSSC all in one Telegram batch। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 13,440 ପିଲା ଅଛନ୍ତି, ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରୁଛନ୍ତି। ଆପଣ ଜଏନ୍ କରିକି ଡେଲି ବେସିସ୍ରେ ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଡେଲି ଆପଣ କୁଇଜ୍ ପଡ଼ିବ, ଆପଣ କୁଇଜ୍କୁ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକର ପିଡିଏଫ୍ ବି ଆଭେଲେବଲ୍ ଥାଏ, ଆପଣ ଆକ୍ସେସ୍ କରିପାରିବେ। ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ସେଇଟା ବି ଆଟେଣ୍ଡ କରିପାରିବେ। ମୁଁ ଉପରେ ସବୁତକ ଡେକୁ ପିନ୍ କରିଛି, day 11, day 10, day 9, day 8। ଆପଣ ଯାହା ବି କ୍ଲିକ୍ କରିକି ସବୁତକ ବି ଆଟେଣ୍ଡ କରିପାରିବେ ଷ୍ଟାର୍ଟିଂରୁ। ବୁଝିଗଲେ ସମସ୍ତେ? ତା ସହିତ ସେଇ ଗ୍ରୁପରେ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟର ପିଡିଏଫ୍ ଅଛି, ଆକୁ ବି ଦେଖିପାରିବେ। ପୁରା 15ଟା ଅଛି, ତାର ଆନ୍ସର କି ବି ଆଭେଲେବଲ୍ ଥାଏ। ସେମିତି ଆପଣ ଯାହା ବି ଟପିକ୍ ଦରକାର ପ୍ରାକ୍ଟିସ୍ ବି କରିପାରିବେ ଗ୍ରୁପରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗ୍ରୁପରେ ଆପଣ ଦେଖିପାରିବେ ଅଲରେଡ଼ି 1743 ପିଡିଏଫ୍ ଅଛି। ଏଇଠି ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ଆପଣ ମୋକ୍ ଟେଷ୍ଟ ଡେଫିନେଟଲି RI, ବାସ୍ RI ARI search କରନ୍ତୁ, ସବୁତକ ମୋକ୍ ଓପନ୍ ହେଇଯିବ, ଆପଣ ଆରାମସେ ଦେଖିପାରିବେ। 15ଟା ମୋକ୍ ପୁରା ଆପଣଙ୍କର ଆଭେଲେବଲ୍ ଅଛି। ତାପରେ ଧରିନିଅ ଆପଣଙ୍କୁ ଟେନ୍ସର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ତ ଟେନ୍ସ ସର୍ଚ୍ଚ କରନ୍ତୁ, ବହୁତ ଗୁଡ଼ିଏ ମିନିମମ୍ 15ଟା ଖଣ୍ଡେ ପିଡିଏଫ୍ ମିଳିବ, ଯେତେ ଇଚ୍ଛା ଆପଣ ସେତେ ପ୍ରାକ୍ଟିସ୍ କରିପାରିବେ। ମୋର ଇ ବୁକ୍ ବି ଅଛି ଏଠି, ଆପଣଙ୍କର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଇ ବୁକ୍ ତିନିଟା ଆପଣ ପାଇଯିବେ, ଆକୁ ବି ଆକ୍ସେସ୍ କରିପାରିବେ। ତା ସହିତ କରେଣ୍ଟ ଆଫେୟାର, 8 ମାସର କରେଣ୍ଟ ଆଫେୟାର ମୁଁ ପିଡିଏଫ୍ ଦେଇଛି, ଆକୁ ବି ଆପଣ ଏଠି ଚେକ୍ କରିପାରିବେ। 8 ମାସର କରେଣ୍ଟ ଆଫେୟାର ଅଛି। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯେଉଁ ବି ଟପିକ୍ ଦରକାର ସେଠି ସର୍ଚ୍ଚ କରିକି ଆପଣ ପ୍ରାକ୍ଟିସ୍ କରିପାରିବେ। ବାସ୍ ଗ୍ରୁପରେ କେମିତି ଜଏନ୍ କରିବେ ମୁଁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଆପଣ 135 ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ, ଯେହେତୁ ପ୍ରାଇଭେଟ୍ ଗ୍ରୁପଟା ଅଛି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା, ପିଓ ହେଇଗଲା, ସେମାନଙ୍କ ପାଇଁ 99 ରୁପିଜ୍ ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ, ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। କିଛି ବି ଡାଉଟ୍ ଥିବ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି, ସେଥିପାଇଁ କିଛି ବି ବ୍ୟସ୍ତ ହେବେନି। ଓକେ, କିଛି ବି ଡାଉଟ୍ ଥିବ ମୋତେ ପଚାରିପାରିବେ। ଏମିତି ନାହିଁ କେବଳ ଜଏନିଂ ପାଇଁ, ଆପଣ କିଛି ପାଠ ରିଲେଟେଡ୍ ଡାଉଟ୍ ଥିଲେ ମୋତେ ପଚାରିପାରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। କିଛି ପିଲା ଇରିଟେଟ୍ ହେଇକି ଏ ଜାଗାରେ ଆସି ପହଞ୍ଚି ସାରିବେଣି। ଠିକ୍ ଅଛି, ମୁଁ କ୍ଲାସ୍କୁ ଷ୍ଟାର୍ଟ କରୁଛି। ଟିକେ ଏକ ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, "He said that he dash tomorrow." ତ ଇଏ କଥା କହିଛି କ'ଣ? ଟୁମୋରୋ। ଓକେ, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଟୁମୋରୋ ମାନେ କ'ଣ? କାଲି କଥା, ଫ୍ୟୁଚର କଥା ସେ କହୁଛି। ତ ଫ୍ୟୁଚରରେ କୋଉ କୋଉଟା ଆପଣଙ୍କର ଆସିପାରିବ? ହାଜ୍ କେବେ ଫ୍ୟୁଚରରେ ଆସିବ କି? କେବେ ବି ଆର ଆସିବନି। ହି ସେଡ୍, ଫାର୍ଷ୍ଟ କଥା ସେଣ୍ଟେନ୍ସ ଦେଖିପାରୁଥିବେ କ'ଣ ଲେଖା ହେଇଛି, He said. Okay, he said, ସେଡ୍ଟା କ'ଣ? ଗୋଟେ ପାଷ୍ଟର ସେର ସେଡ୍ ହେଉଛି କ'ଣ? Past tense. ଯଦି ଇଏ ପାଷ୍ଟ ହେଲା, ଇଏ କେବେ ବି ମନେ ରଖିବେ ୱିଲ୍ ହେଇପାରିବ ନାହିଁ। ମନେ ରଖିବେ, ଆପଣ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ସମସ୍ତେ ପଢ଼ିଥିବେ, ମୁଁ ତ ଅଲରେଡ଼ି ପଢ଼ିଛି। He said that he dash tomorrow. He said that he would come tomorrow. ମନେ ରଖିବେ, ଉଡ୍ କମ୍ ଟୁମୋରୋ ଆସିବ। ଉଡ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସେ, ବାସ୍ ସେତିକି ଜାଣିଥିବା ଦରକାର। ଓକେ, ଅପସନ୍ ବି ହେବ। ଯେଉଁମାନଙ୍କର ଟେନ୍ସ କ୍ଲିୟର ନାହିଁ, ସେମାନେ ମୋର ଯିବେ ପ୍ଲେଲିଷ୍ଟକୁ ଯିବେ, ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ପୁରା ଦେଖିପାରିବେ। ଆପଣ CGL questions ଯାଇକି ମେନ୍ସର ବି ଚେକ୍ କରିପାରିବେ। ମୁଁ ନର୍ମାଲି ସବୁ କିଛି ପଢ଼େଇଥିବି। ଯଦି କିଛି ପଢ଼େଇ ନଥିବି, ମୋତେ CGL କ୍ୱେଶ୍ଚନ୍ସରେ ଆପଣ ସ୍କ୍ରିନସଟ୍ ବି ଦେବେ, ମୁଁ ଆପଣଙ୍କୁ ରିପ୍ଲାଏ ବି ଦେଇପାରିବି। CGL mens କଥା ମୁଁ କହୁଛି, ନର୍ମାଲି ବି ପଢ଼ାଏନି CGL mens କଥା। ଆପଣ ଯାଇକି ବି କ୍ୱେଶ୍ଚନ୍ ଟିକେ ଚେକ୍ କରିପାରିବେ। CGL ମେନ୍ସରେ କ'ଣ କ୍ୱେଶ୍ଚନ୍ ପଡ଼ିଛି, ମୁଁ ସେ ଟପିକକୁ କଭର କରିଛି ନା ନାହିଁ, ଯାଇକି ଚେକ୍ କରିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ଟ୍ରାଏ କର କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, "When I went back to my home town 3 year ago." ମାନେ ଇଏ ଅଲରେଡ଼ି ପାଷ୍ଟର ସେନ୍ସ ଦେଇସାରିଲାଣି। କେମିତି? ୱେଣ୍ଟ ଲେଖିଛି ଆଉ ଭର୍ବ ସେକେଣ୍ଡ ଫର୍ମ ଲଗେଇଛି, past form. Okay, "When I went back to my home town 3 year ago." ମନେ ରଖିବେ, ଏଗୋ ୱାର୍ଡଟା ବି ଆପଣଙ୍କର ପାଷ୍ଟକୁ ବୁଝାଏ। ଓକେ, I ଫାଉଣ୍ଡ, ପୁଣି ପାଷ୍ଟ କଲା। "I found that a lot of changes", ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇସାରିଥିଲା। ହେଇସାରିଥିଲା ସେଣ୍ଟେନ୍ସ ସେ ପାଷ୍ଟରେ କହୁଛି, ତ ପ୍ରେଜେଣ୍ଟର ଭାଇ କିଛି କାମ ନାହିଁ, ପ୍ରେଜେଣ୍ଟର ଭାଇ କିଛି କାମ ନାହିଁ। ଆଉ ମନେ ରଖିବେ, ପ୍ୟାସିଭ୍ ଲେଖିଛି, ପ୍ୟାସିଭ୍ ବି କିଛି ଦରକାର ନାହିଁ, ନର୍ମାଲ ଆକ୍ଟିଭରେ ଲଗେଇବେ। "I found that a lot of changes had taken place", ମାନେ ପାଷ୍ଟର ପରଫେକ୍ଟ ହିଁ ଲଗେଇବେ, ଯୋଉଟାକି ଆପଣ 2 ନମ୍ବର କୋଉଟା? ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନୋ ଡାଉଟ୍, ୟେଷ୍ଟରଡେ ୱାର୍ଡ ଦେଖିଲେ ମାନେ ଇଏ ପାଷ୍ଟର ଇଣ୍ଡିକେସନ୍ ଦେଉଛି। କ'ଣ କହିଲି? ପାଷ୍ଟର ଇଣ୍ଡିକେସନ୍ ଦେଉଛି। ଏବେ ଅପସନ୍କୁ ଏଲିମିନେଟ୍ କରିବା ପାଇଁ ଟିକେ ଟ୍ରାଏ କରିବା। ବଟ୍ ଆପଣ ଦେଖିପାରୁଥିବେ ଚାରିଟା ଯାକ ଅପସନ୍ ପ୍ରେଜେଣ୍ଟରେ ଅଛି, ତ ଆମକୁ ତ ପ୍ରେଜେଣ୍ଟ ତ ପିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, କ୍ୱେଶ୍ଚନ୍ସ ପଢ଼ିବା, କ୍ୱେଶ୍ଚନ୍ ସେ କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। "He dash from malaria since the day before yesterday." ତା ମାନେ ସେଣ୍ଟେନ୍ସ ସେ କହୁନି ଯେ ପାଷ୍ଟ ବୋଲି, ସେ କହୁଛି କାଲିଠୁ ସେ ଆଜି ପର୍ଯ୍ୟନ୍ତ କ'ଣ ମ୍ୟାଲେରିଆରେ ସେ କ'ଣ କରୁଛି ଆପଣଙ୍କର ସଫର କରୁଛି, ସେମିତି କିଛି ସେଣ୍ଟେନ୍ସ କହୁଛି। ଏଠି ଆମେ ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିପାରିବା। କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ ଗୋଟେ ଜିନିଷ ଷ୍ଟାର୍ଟ ହେଇଛି, ଏବେ ବି କଣ୍ଟିନ୍ୟୁ ଚାଲିଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିବା। ୟେଷ୍ଟରଡେ କ'ଣ ପାଇଁ ଲାଗିଲା? Because a day before yesterday, the day before yesterday ମାନେ ସେ ସେବେଠୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆମେ ଲଗେଇ ପାରିବା। ହି ପାଖରେ କେବେ ବି ହାଭ୍ ଲାଗେନି, ହି ପାଖରେ ସଫର୍ସ କେବଳ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବା କିଛି ଦରକାର ନାହିଁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବି ଲାଗିବନି, କେବଳ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲାଗିବ। "He has been suffering from malaria since the day before yesterday." ବୁଝିଗଲେ ସମସ୍ତେ? 3 ନମ୍ବର ଅପସନ୍ ଏ ରହିବ। 4 ନମ୍ବର ଯେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଫିଲର ଅଛି ୟାର। ଫାର୍ଷ୍ଟ କଥା ହୋୟାର। ଓକେ, ହୋୟାର ପରେ ଆପଣ କ'ଣ ଲାଗିବ? ଆପଣଙ୍କର ଏଠି ଲେଖିଛି did ଗୋ, ଏମିତି କିଛି ଲାଗିଛି। ଠିକ୍ ଅଛି, ଓକେ, ସେଣ୍ଟେନ୍ସ ପଢ଼ିବା। Okay, "Where dash he dash to play in this evening, in the evening." Okay, in the evening କଥା ସେ କହିଛି, ଠିକ୍ ଅଛି। Okay, where did go? Where ମୁଁ ଯଦି ଏଠି ଲଗାଉଛି, did he go to play the evening? ନା ନା ନା, ପାଷ୍ଟ ଆମେ ନେଇପାରିବା ନାହିଁ, ଆକୁ ପ୍ରେଜେଣ୍ଟରେ ହିଁ ନେବା। କ'ଣ କହିଲି? ଆକୁ କୌଣସି ପାଷ୍ଟ ନେବା କିଛି ଏମିତି ସେଣ୍ଟେନ୍ସରେ କହିନି, ପ୍ରେଜେଣ୍ଟରେ ପିକ୍ କରିବା, ଇଏ ହେବନି। ଓକେ, ତ ଆପଣ 4 ନମ୍ବର ଅପସନ୍ କୋଉଟା ପାଇଁ ବି କୁ ପିକ୍ କରିବା। ହାଜ୍ ଗନ୍, ସେ ଯାଇସାରିଛି କି ନା, ସେ ୟାର ଯିବ ୟାର। ହୋୟାର ଡଜ୍ କ'ଣ କରିବି? ଆପଣଙ୍କର ହି ପାଇଁ କ'ଣ ବସିବ ଜାଣିଛନ୍ତି? ହି ପାଇଁ ଡଜ୍ ବସେ, ହି ପାଇଁ କେବେ ଡୁ ବସେନି, ଏତିକି ମନେ ରଖିଥିବେ। ଡଜ୍ ବସିବ। ଆଉ ମନେ ରଖିବେ ଡୁ, ଆଉ ଗୋଟେ ମନେ ରଖିବେ ଡଜ୍, ଆଉ ଗୋଟେ did. ଆ ପରେ ଭର୍ବର କେବଳ ପ୍ରଥମ ଫର୍ମ ଫଲୋ କରେ, ଆଉ କିଛି ଫଲୋ କରେ ନାହିଁ। ତ ଅପସନ୍ ସି କୁ ମାରିବେ, ଡି କୁ କାଟିଦେବେ, ଗୋଇଂ ହେବ ନାହିଁ। Where does he go to play in this evening? ବୁଝିଗଲେ ସମସ୍ତେ? 4 ନମ୍ବର ଆପଣଙ୍କୁ ଗୋଟେ ଅପସନ୍ ସି ସହିତ ଦିଏ। 5 ନମ୍ବର ଅଛି, 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ଶିଖୁଛି। "I dash my homework when my uncle arrived." ମୋ ଅଙ୍କଲ ଯେତେବେଳେ ଆସିଲେ, ସେତେବେଳେ ମୁଁ କ'ଣ କରିଦେଇଥିଲି? ମୋ ହୋମୱାର୍କକୁ ଶେଷ କରିଦେଇଥିଲି। ତାମାନେ ଏ ସେଣ୍ଟେନ୍ସଟା ଆପଣ ଦେଖିପାରୁଥିବେ, ଅଙ୍କଲ ଆରାଇଭ୍ଡ, ଇଏ ଆପଣଙ୍କର ସିମ୍ପଲ୍ ପାଷ୍ଟକୁ ଦେଲା। କ'ଣ କହିଲି? ସିମ୍ପଲ୍ ପାଷ୍ଟକୁ ଦେଲା। "I dash my homework when my uncle arrived." ଯେତେବେଳେ ମୋ ଅଙ୍କଲ ଆସିଲେ, ମୋ କାମ ଶେଷ ହେଇଥିଲା। ଇଏ ଯଦି ସିମ୍ପଲ୍ ପାଷ୍ଟ ହେଲା, ଆଗେ କ'ଣ? ଆଗେ ମୋ କାମ ମୁଁ ସାରି ଦେଇଛି, ତ ସେଠି ଆପଣ କୋଉ ଟେନ୍ସ ଲଗେଇବେ? ପାଷ୍ଟର ପରଫେକ୍ଟ ଲଗେଇବେ। କ'ଣ କହିଲି? ଆଗେ ମୁଁ ମୋ କାମ ସାରି ଦେଇଛି, ସେଠି ଆପଣ ପାଷ୍ଟର ପରଫେକ୍ଟ ଲଗେଇବେ। ତ ଆପଣ ଲଗେଇବା I completed ହବନି ୟାର, I had completed ହବ। ଇଏ ପାଷ୍ଟ ପରଫେକ୍ଟ, ୱାଜ୍ ପାଷ୍ଟର କଣ୍ଟିନ୍ୟୁସ୍ ଲାଗିବନି କି ଏଇଟା ବି କିଛି ଲାଗିବା ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? ଓକେ, 5 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Why dash you dash time, okay, on WhatsApp every day? Every day ମାନେ କ'ଣ? ଇଏ ତ ନର୍ମାଲ ତାର ଏଭ୍ରି ଡେ ମାନେ କ'ଣ? ଇଏ ରେଗୁଲାର ହ୍ୟାବିଟ୍ ତାର। ତାମାନେ ଇଏ କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଚାଲିବ, ଆଉ କିଛି আর ଚାଲିବ ନାହିଁ। ତ ସିମ୍ପଲ୍ ପ୍ରେଜେଣ୍ଟକୁ ପିକ୍ କରିବା ପାଇଁ ଟ୍ରାଏ କରିବା। Why are you waste? Are you waste କେବେ ହବ ହିଁ ନାହିଁ। ମାନେ ଆର୍ ଲଗାଉଛି ଆପଣ, ING ଲାଗିଥିଲେ ଗୋଟେ ଅଲଗା ହେଇଥାନ୍ତା, ଇଏ ତ ଲାଗିନି। ଓକେ, Why do you waste, ଆପଣ ଡୁ ଲାଗିପାରିବ, ଯୋଉଟାକି ସିମ୍ପଲ୍ ପ୍ରେଜେଣ୍ଟରେ ଆସିବ। ହାଭ୍ ତ ପ୍ରେଜେଣ୍ଟ ପରଫେକ୍ଟକୁ ପଳେଇଲା। ଡୁ ଆପଣଙ୍କର ଓକେ ଦେଖିପାରୁଥିବେ ଦୁଇଟା, ଗୋଟେ ୱେଷ୍ଟ WEST ଅଛି, ଆଉ ଗୋଟେ ମନେ ରଖିପାରୁଥିବେ, ଆଉ ଗୋଟେ କ'ଣ ଅଛି WAST। ଏଇ ୱେଷ୍ଟ ଲାଗେ ୟାର, ଏଇଟା ଡିରେକ୍ସନକୁ ବୁଝେଇଲା ୟାର। 6 ନମ୍ବର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଲେ। 6 ନମ୍ବର ଡି ରହିଲା। 7 ନମ୍ବରକୁ ଯିବା। 7 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ୱାର୍ଡ ଏଠି ଯଦି ଗୋଟେ ୱାର୍ଡକୁ ଧରିଦେବେ, ଆପଣଙ୍କ କାମ ହେଇଯିବ। ରିସେଣ୍ଟଲି ମୁଁ କହିବି, ରିସେଣ୍ଟଲି ମୁଁ ମୁଭି ଦେଖି ଆସିଛି, ରିସେଣ୍ଟଲି ମୁଁ ଖାଇକି ଆସିଛି, ତା ମାନେ କ'ଣ? Present perfect. କ'ଣ କହିଲି? Present perfect. ଆଉ ଗୋଟେ ମନେ ରଖିବେ, ୟେଟ୍ ଗୋଟେ ୱାର୍ଡ ଥାଏ, ଇଏ ବି ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଡିକେସନ୍ ଦିଏ normally. Okay, our Prime Minister dash recently Japan। ତା ମାନେ କ'ଣ? ଆମ ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି କ'ଣ ଜାପାନ ଆପଣ କ'ଣ ଭିଜିଟ୍ କରିକି ଆସିଛନ୍ତି। ତ ଏଠି is visited କ'ଣ ପାଇଁ ଲଗେଇବେ? ଇଏ ତ ପ୍ୟାସିଭ୍ କଥା କହିନି, କାଟିଦେବା ୟାର। ସେକେଣ୍ଡ ସେ କହୁଛି is visit. Is visit କେମିତି ହେବ ୟାର? ହେବ ହିଁ ନାହିଁ। ଓକେ, have visited. ଆପଣ ଜାଣିଛନ୍ତି ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଲଗେଇବା? Have ପରେ ଭର୍ବର ତୃତୀୟ ଫର୍ମ ଆମେ ଲଗେଇ ପାରିବା। ବୁଝିଗଲେ ସମସ୍ତେ? 7 ନମ୍ବର ଓନ୍ଲି ଆପଣଙ୍କ ରାଇଟ୍ ଆନ୍ସର କୋଉଟା ହେବ? Sorry, our Prime Minister have କେମିତି ହେବ ୟାର? ହାଜ୍ ହିଁ ହେବ ୟାର, ସିଙ୍ଗୁଲାର ଅଛି ୟାର, ମୁଁ ପ୍ଲୁରାଲ କେମିତି ଧରିକି ପଳେଇଲି? ଆୱାର ପ୍ରାଇମ୍ ମିନିଷ୍ଟର ସିଙ୍ଗୁଲାର ଅଛନ୍ତି, ହାଜ୍ ରିସେଣ୍ଟଲି ଭିଜିଟେଡ୍, ଭର୍ବ ଥାର୍ଡ ଫର୍ମ ଲଗେଇବେ, ଜାପାନ। ସରିଗଲା ସମସ୍ତଙ୍କର। 7 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ସି କୁ ମାରିବେନି ୟାର। ଓକେ, ନେକ୍ସଟ 8 ନମ୍ବର ଯେ 8 ନମ୍ବର ବି ଇଜି କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ରିପିଟେଡଲି ଏକ୍ଜାମରେ ସବୁବେଳେ ଆସେ ୟାର। ଟ୍ରାଏ କଲେ। The train dash when he dash the station। ମାନେ ସିଏ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଅଲରେଡ଼ି ଛାଡ଼ିକି ପଳେଇଥିଲା। ତ ଆଗେ କୋଉଟା ଯାଇଥିଲା? ଆଗେ ଟ୍ରେନ୍ ତା କାମ ଶେଷ କରିଦେଇଥିଲା, ତାପରେ ଆପଣ ପ୍ଲାଟଫର୍ମରେ ପହଞ୍ଚିଲେ। ଆପଣ ଯେଉଁ ପ୍ଲାଟଫର୍ମରେ ପହଞ୍ଚିଲେ, ସେଠି ଆପଣ ଲଗେଇବେ କ'ଣ? ସିମ୍ପଲ୍, କ'ଣ କହିଲି ଆପଣଙ୍କର? ସିମ୍ପଲ୍ ପାଷ୍ଟ ଲଗେଇବେ। ଟ୍ରେନ୍ ଆଗେ ପଳେଇଛି, ସେଠି ଆପଣ କ'ଣ ଲଗେଇବେ? ପାଷ୍ଟର ପରଫେକ୍ଟ ଲଗେଇବେ। କ'ଣ କହିଲି? ପାଷ୍ଟର ପରଫେକ୍ଟ ଲଗେଇବେ। ଦ ଟ୍ରେନ୍ LEFT ଆପଣଙ୍କ ଲଗେଇବା ଦରକାର, ଅପସନ୍ ଏ ହେବନି, ଆଗେ ଯାଇଛି, ଟ୍ରେନ୍ ହାଡ୍ ଲେଫ୍ଟ ଲଗେଇ ପାରିବେ। ଅପସନ୍ କୋଉଟା? ବି ସହିତ ଯାଇପାରିବେ। ସେକେଣ୍ଡ ସିମ୍ପଲ୍ ପାଷ୍ଟ ଲାଗିଛି, ରିଚ୍ଡ ଆପଣ ଲଗେଇ ପାରିବେ। The train had left when he reach the station। ସେ ଯେତେବେଳେ ଷ୍ଟେସନରେ ପହଞ୍ଚିଲେ, ଟ୍ରେନ୍ ଛାଡ଼ିକି ପଳେଇଥିଲା। ତ 8 ନମ୍ବର କୋଉଟା? ଆପଣ ଆରାମସେ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 9 ନମ୍ବର ଯିବା। 9 ନମ୍ବର ବି ସେ ଆପଣଙ୍କୁ କହିଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ବୁଝିଗଲେ ସମସ୍ତେ? ଇଜି ଅଛି। I dash tennis, okay, every Sunday morning। ତା ମାନେ କ'ଣ? ଇଏ ତାର କ'ଣ ପ୍ରତି ରବିବାର ସଣ୍ଡେ ମର୍ଣ୍ଣିଂରେ ସେ କ'ଣ କରୁଛି? ଟେନିସ୍ ଖେଳିବା କଥା ଖେଳୁଛି। ଇଏ ରେଗୁଲାର ହ୍ୟାବିଟ୍। କ'ଣ କହିଲି? ରେଗୁଲାର ହ୍ୟାବିଟ୍, ପ୍ରତି ସଣ୍ଡେ ଆପଣଙ୍କର ମର୍ଣ୍ଣିଂରେ। ତ ଆରାମସେ ପ୍ଲେଇଂ ଲଗେଇବେନି, normal I play, simple present ଲଗେଇବେ। ଏଇଟା ଆପଣଙ୍କୁ ଅଲରେଡ଼ି ଜଣାଥିବ। I play tennis, okay, every Sunday morning। ବୁଝିଗଲେ ସମସ୍ତେ? 9 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Don't make so much noise। ତମେ ବେଶୀ ନଏଜ୍ କର ନାହିଁ। କ'ଣ ପାଇଁ କରନି? Rahul dash to study for his ESL, okay, ମାନେ second language, okay, English second language ଏମିତି କିଛି ଗୋଟେ। Don't make some noise, noise କର ନାହିଁ। ରାହୁଲ କ'ଣ କରୁଛି ସେଇ ଟାଇମ୍ରେ? କ'ଣ କରୁଛି ୟାର? ଷ୍ଟଡି କରୁଛି। ଓକେ, କ'ଣ କହିଲି? ସେଇ ଟାଇମ୍ରେ ଷ୍ଟଡି କରୁଛି। ଟ୍ରାଏ ଲାଗିବନି, କାରଣ ଏଇଟା ଆପଣଙ୍କ କ'ଣ ଚାଲିଛି? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଚାଲିଛି। ତ ଆମେ ଲଗେଇବା ରାହୁଲ is trying. କ'ଣ କହିଲି? ଇଜ୍ ଆପଣଙ୍କର ଟ୍ରାଇଂ କହିପାରିବେ। ଓକେ, ହବନି ଅପସନ୍ କୋଉଟା? ଆପଣ ଆରାମସେ 10 ନମ୍ବର କୋଉଟା? ଡି କୁ ମାରିକି ଯାଇପାରିବେ। Is trying, Rahul try କରୁଛି ସେଇ ଟାଇମ୍ରେ। ଓକେ, 10 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the phone dash while I was cooking ଆପଣଙ୍କର ଡିନର। ସେ ଯେତେବେଳେ ରୋଷେଇ କରୁଥିଲା, ଇଏ ପାଷ୍ଟର କଥା, କାରଣ ଇଏ ପାଷ୍ଟ କଣ୍ଟିନ୍ୟୁସ୍ ଦେଇଛି। କ'ଣ କହିଲି? ପାଷ୍ଟର କଣ୍ଟିନ୍ୟୁସ୍, ପ୍ରେଜେଣ୍ଟ ହେବାର କୌଣସି ଚାନ୍ସେସ୍ ନାହିଁ। ଓକେ, ଠିକ୍ ଅଛି। ରିଙ୍ଗ ଆପଣଙ୍କର ରଙ୍ଗ, ଆପଣଙ୍କର ର୍ୟାଙ୍ଗ ହେବ। ଠିକ୍ ଅଛି। 11 ନମ୍ବର ଆପଣଙ୍କ ହେବ ସିମ୍ପଲ୍ ପାଷ୍ଟ ଧରିବେ। କ'ଣ କହିଲେ? Simple past. Simple past ମାନେ କ'ଣ? ଭର୍ବର ଓନ୍ଲି ସେକେଣ୍ଡ ଫର୍ମ ଧରିବେ। ରିଙ୍ଗର କ'ଣ ହେବ? ର୍ୟାଙ୍ଗ ହେବ। ଅପସନ୍ କୋଉଟା? ଆପଣ ଆରାମସେ ସି କୁ ପିକ୍ କରି ଚାଲିବେ। ଦ ଫୋନ୍ ଆପଣଙ୍କର ର୍ୟାଙ୍ଗ ହ୍ୱାଇଲ୍, ମୁଁ ଯେତେବେଳେ ରୋଷେଇ କରୁଥିଲି, ଓକେ, ସେତେବେଳେ ଫୋନ୍ ବାଜିଲା। ସିମ୍ପଲ୍ ପାଷ୍ଟ, ଭର୍ବର ସେକେଣ୍ଡ ଫର୍ମ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 11 ନମ୍ବର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍। ପ୍ରାୟ ପିଲା ମାନେ 50% ପିଲା ଏ କ୍ୱେଶ୍ଚନ୍ ସେ କନଫ୍ୟୁଜ୍ ହୁଅନ୍ତି, ସାର୍ ଏଠି ବସିବ କ'ଣ? ମୁଁ ଆପଣଙ୍କୁ ବୁଝାଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, I will, okay, pay you back when I, ମୁଁ ଯେତେବେଳେ ଜବ୍ ପାଇଯିବି ତ ମୁଁ ସେ ଟାଇମ୍ରେ ପେ କରିବି। ପ୍ରାୟ ପିଲା କ'ଣ ଭାବିବେ? When I will get job, option C କୁ ମାରୁଥିବେ, ବଟ୍ ସି ରାଇଟ୍ ଆନ୍ସର ହେବନି। କାରଣ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ସେଣ୍ଟେନ୍ସ, ଇଏ ସିମ୍ପଲ୍ ଫ୍ୟୁଚର, ଇଏ ସିମ୍ପଲ୍ ଫ୍ୟୁଚର, ଏମିତି ସେଣ୍ଟେନ୍ସ ହୁଏ ହିଁ ନାହିଁ। ଦୁଇଟା ଯଦି ସେଣ୍ଟେନ୍ସ ଆମେ ମାନେ ଡିପେଣ୍ଡ କରୁଥିବେ, ତ ସେଠି ମନେ ରଖିବେ ଗୋଟେ ସିମ୍ପଲ୍ ଫ୍ୟୁଚର ଲାଗିବ, ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। କ'ଣ କହିଲି? ଗୋଟେ ସିମ୍ପଲ୍ ଫ୍ୟୁଚର ଲାଗିବ, ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। I will pay you back when I get job। କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟ, ଗେଟ୍ ଲାଗିବ। ସିମ୍ପଲ୍ ପାଷ୍ଟର ତ କୌଣସି ଚାନ୍ସେସ୍ ହିଁ ନାହିଁ। ଏଠି ଯଦି ଉଡ୍ ଥାନ୍ତା, ପାଷ୍ଟ ଲାଗିଥାନ୍ତା। ଓକେ, ବୁଝିପାରୁଥିବେ। ବାକି ତ କିଛି ବି ଲାଗିବନି। ଏତିକି ତ ଆପଣଙ୍କୁ ବୁଝେଇଦେଲି। ସେଣ୍ଟେନ୍ସର ଦୁଇଟା ପାର୍ଟ, ଏଇଟା ବହୁତ ଥର ଏକ୍ଜାମରେ ଏଇ ରୁଲ୍କୁ ବେସ୍ କରିକି କ୍ୱେଶ୍ଚନ୍ସ ବି ବନେ। ଓକେ, 12 ନମ୍ବର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିଲା। 13 ନମ୍ବର ଯିବା। Okay, Sanjana dash her project by next week।
ସେ ନେକ୍ସଟ ୱିକ୍ ସୁଦ୍ଧା କ'ଣ କରିଦେଇଥିବ? ପ୍ରୋଜେକ୍ଟକୁ ସବମିଟ୍ କରିଦେଇଥିବ, ସେମିତି କିଛି ସେନ୍ସ ଦେଉଛି। ତାମାନେ କ'ଣ? ସେ କାମଟାକୁ ଫ୍ୟୁଚରରେ ଶେଷ କରିଦେବ। କ'ଣ କହିଲି ମୁଁ? ଶେଷ କରିଦେବ। ଫ୍ୟୁଚର ପରଫେକ୍ଟ ଲଗେଇବେ। କ'ଣ କହିଲି? ଫ୍ୟୁଚର ପରଫେକ୍ଟ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ସିମ୍ପଲ୍ ଫ୍ୟୁଚର ଲାଗିବନି। Will have submitted, option କୋଉଟା? ବି ରାଇଟ୍ ଆନ୍ସର ଆସିବ। ବି କୁ ଡିଲ୍ କରିକି ପଳେଇବେ, କାରଣ will have verb third form କୋଉଟା? ଫ୍ୟୁଚର ପରଫେକ୍ଟର କାମ, ମାନେ ସେ ସେତେବେଳକୁ ସେ କାମ ସାରି ଦେଇଥିବ। ବୁଝିଗଲେ ସମସ୍ତେ? 13 ନମ୍ବର ଆପଣ ଅପସନ୍ କୋଉଟା? ଆରାମସେ ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଏବେ 14କୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ପଢ଼ିବା। ସେ କହୁଛି, "My computer broke down." Broke down ମାନେ କ'ଣ? ପାଷ୍ଟର ଇଣ୍ଡିକେସନ୍, ସିମ୍ପଲ୍ ପାଷ୍ଟର ଇଣ୍ଡିକେସନ୍ ଦେଇଦେଲା। ବ୍ରେକ୍ର ବ୍ରୋକ୍ ବନଛି simple past. So I dash continue my work. Okay, so I ମୁଁ କଣ୍ଟିନ୍ୟୁ ମୋ ୱାର୍କ କରିପାରିବିନି। Can not ଲଗେଇଦେବେନି ୟାର। ଏଇଟା ଅଲରେଡ଼ି ପାଷ୍ଟ କହିଲା ବ୍ରୋକ୍ ଡାଉନ୍, କେମିତି କ୍ୟାନ୍ ଲଗେଇବେ? କ୍ୟାନ୍ର ପାଷ୍ଟ ଫର୍ମକୁ ଯିବେ, could not. କ'ଣ କହିଲି? Could not ଲଗେଇବେ। ଅପସନ୍ ବିରେ ଅଛି, ବିକୁ ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ବୁଝିଗଲେ ମୋ କଥା ସମସ୍ତେ? 14 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ଅଛି। ଆଉ କନସେପ୍ଟ ଇନଭର୍ସନ୍ ରୁଲ୍, ଯେଉଁଟାକି ବହୁତ ଥର ଫଲୋ କରେ। ହାର୍ଡଲି ସହିତ when follow କରିଛି, କିଛି ପ୍ରୋବ୍ଲେମ୍ ନାହିଁ। ହାର୍ଡଲି ପରେ did ଆସିପାରିବ, ନହେଲେ ହାଡ୍ ଆସିପାରିବ। ଓକେ, ଡିପେଣ୍ଡ କରେ ଆପଣଙ୍କ did ପରେ ଭର୍ବ ଯଦି ଫାର୍ଷ୍ଟ ଫର୍ମ ବସିଛି, ସେଇଟା ଡିପେଣ୍ଡ କରିବ। ହାଡ୍ ପରେ ଭର୍ବ ଯଦି ଥାର୍ଡ ଫର୍ମ ବସିଛି, ସେଇଟା ବି ଡିପେଣ୍ଡ କରିବ। ଓକେ, ଦେଖନ୍ତୁ, ହାର୍ଡଲି I ରିଚ୍ଡ। ରିଚ୍ଡ ମାନେ କ'ଣ? ଭର୍ବ ଥାର୍ଡ ଫର୍ମ ଆସିଛି, ତାମାନେ ଆପଣ କ'ଣ ପିକ୍ କରିବା ପାଇଁ ପଡ଼ିବ? ହାଡ୍ ପିକ୍ କରିବେ। କାହିଁକି ଏଠି ମୁଁ ପିକ୍, ଏଠି ତ ହାଡ୍ ହିଁ ଅଛି ୟାର, ଅପସନ୍ ସି ହିଁ ହେବ ୟାର। ଏଠି ହାର୍ଡଲି ସହିତ ହୁଏନି। ଏଠି ନର୍ମାଲ ପାଷ୍ଟ ଟେନ୍ସ ପକେଇକି ବି ଆମେ କରିପାରିବା। ଏଇଟା ଯଦି ଆପଣଙ୍କ ସିମ୍ପଲ୍ ପାଷ୍ଟ ହେଲା, ଏଇଟା ବାସ୍ ପାଷ୍ଟ ପରଫେକ୍ଟ ହେବ। ଏତିକି ତ ଆପଣ ବେସିକ୍ ଜିନିଷ ଜାଣିଥିବା ଦରକାର। ଓକେ, 15 ନମ୍ବର ଆପଣ ଅପସନ୍ ସି। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା ୟାର, ଆକୁ ଆମେ କମ୍ପ୍ଲିକେଟେଡ୍ କରିଦେଲେ। 16 ନମ୍ବର ଯେ 16 ନମ୍ବର ଆପଣ କ'ଣ ଆସିଗଲା? ମନେ ରଖିବେ, 16 ନମ୍ବର ଆପଣ ଯେଉଁ କ୍ୱେଶ୍ଚନ୍ ଦେଖୁଛନ୍ତି, ଇଏ ଆପଣ କ'ଣ ଆସିଗଲା? ଆଉ କ'ଣ କୁହନ୍ତି? କଣ୍ଡିସନାଲ ସେଣ୍ଟେନ୍ସ। କ'ଣ କହିଲି? କଣ୍ଡିସନାଲ ଆପଣଙ୍କର ସେଣ୍ଟେନ୍ସ। ଓକେ, କଣ୍ଡିସନାଲ ସେଣ୍ଟେନ୍ସର ଇଏ କ୍ୱେଶ୍ଚନ୍ସ। ଓକେ, ଦେଖନ୍ତୁ, if we had run faster, had ପରେ ଭର୍ବର କ'ଣ ଲାଗିଛି? ଥାର୍ଡ ଫର୍ମ ଲାଗିଛି। ତ ଏଠି କ'ଣ ଲାଗିବ? ଡେଫିନେଟ୍ କ'ଣ ଲାଗିବ? ଉଡ୍ କି ମାଇଟ୍ କି ଯାହା ଲାଗି, ଉଡ୍, can, Wood, could ଏସବୁ ଲାଗିପାରିବ। ତା ସହିତ କ'ଣ ଲାଗିବ? ମନେ ରଖିବେ, ତା ସହିତ କ'ଣ ଲାଗିବ? ହ୍ୟାଭ୍ ଲାଗିବ। ତା ସହିତ ଭର୍ବର ତୃତୀୟ ଫର୍ମ ବସିବ। ପିକ୍ କରିବା ୟାର। ଉଡ୍, could, might ଏସବୁ ଲାଗିପାରିବ। Okay, if you had run faster, we could ଲାଗିପାରିଥାନ୍ତା, but could option ନାହିଁ, କ୍ୟାନ୍ ହେଇପାରିବ ନାହିଁ। ମାଇଟ୍ ଲାଗିପାରିବ, ମେର ମାଇଟ୍ ବସିପାରିବ। ଅପସନ୍ ବି ହେବ। ମେ ବସିପାରିବନି, ସାଲ୍ ଜଣା ପଡ଼ିଯାଉଛି ୟାର, ଏ ତିନିଟା ବସିବନି, କାରଣ ଇଏ ପାଷ୍ଟ ଫର୍ମ ଅଛି ୟାର। ପାଷ୍ଟ ସବୁବେଳେ ପାଷ୍ଟ ହିଁ ଲାଗିବ, କେବେ ବି ଅନ୍ୟ କୌଣସି କ୍ୟାନ୍ ଲାଗିପାରିବନି। ହଁ, ଏଇଟା ଯଦି ପ୍ରାଇଭେଟ୍ ଏଇଟା could ହେଇଥିଲେ ହେଇପାରିଥାନ୍ତା ନାହିଁ? Could ହେଇଥିଲେ ବି ଭାଇ ହେଇପାରିଥାନ୍ତା। We could have caught the train. ସେମିତି ଆପଣ ମାଇଟ୍ have cut ବି ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମେର ମାଇଟ୍ ବନିଛି ନା ପାଷ୍ଟ ଫର୍ମ। ବୁଝିପାରୁଥିବେ ମୁଁ ଯାହା କହୁଛି। 16 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବର 17 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ଆପଣ କ'ଣ କହୁଛି? At 9 AM tomorrow, କାଲି ଏତେବେଳକୁ ଆମେ କ'ଣ କରୁଥିବା? I dash in a bus with my parents. ତାମାନେ ମୁଁ ମୋ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଟ୍ରାଭେଲ୍ କରୁଥିବି ସେଇ ଟାଇମ୍ରେ। କେଉଁ ଟାଇମ୍ରେ? At 9 AM tomorrow. କାଲି ଏତେବେଳକୁ ଆମେ ସକାଳେ କ'ଣ କରୁଥିବା, ସେଇ କଥା ସେ ଚିନ୍ତା କରୁଛି। ଓକେ, I will travel ଲାଗିବନି, ମାନେ ଫ୍ୟୁଚର କଣ୍ଟିନ୍ୟୁସ୍ ଲାଗିବ। ସେଇ ଟାଇମ୍ରେ ସେ ସେୟା କରୁଥିବ ନା, ଫ୍ୟୁଚର କଣ୍ଟିନ୍ୟୁସ୍ ମାନେ 9 AM କଥା ସେ କହୁଛି। Okay, will be travelling, option କୋଉଟା? ବିକୁ ଆପଣ ମାରିକି ଯାଇପାରିବେ। ଇଜି ଥିଲା ୟାର, ସମସ୍ତେ ପିକ୍ କରିଥିବେ। 7 ନମ୍ବର ବି ରହିବ। ନାହିଁ, 8 ନମ୍ବର ଯିବା। 8 ନମ୍ବର ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି। ଟେନ୍ସର ଯେତେବେଳେ କ୍ୱେଶ୍ଚିନ୍ସ ଆସେ, ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବି ତା ସହିତ ରିଲେଟ୍ କରିକି ସେମାନେ ବନେଇ ଦିଅନ୍ତି। ଯେମିତିକି ଏ କ୍ୱେଶ୍ଚିନ୍ସ ଆପଣ ଦେଖିପାରୁଥିବେ। He as well as his friends dash to my places every day. Every day ମାନେ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, ଏତିକି ତ ଜଣା ଅଛି। ବଟ୍ ମେନ୍ କଥା ହେଉଛି, ଦେଖନ୍ତୁ, କମ୍ ଲାଗିବ ନା କମ୍ସ ଲାଗିବ? କାରଣ ସବଜେକ୍ଟ ବି ମ୍ୟାଟର କରିବ ନା। ସେଥିପାଇଁ ୟାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସହିତ ରିଲେଟ୍ କରେ କେଉଁ ଟପିକଟା? ଆପଣଙ୍କର ଟେନ୍ସର ଟପିକକୁ ସେ ରିଲେଟ୍ କରେ। Okay, he as well as, ଆପଣ ଜାଣିଛନ୍ତି ଆଜ୍ ୱେଲ୍ ଆଜ୍ କ'ଣ ଡିପେଣ୍ଡ କରେ ସବୁବେଳେ। ଇଏ ମନେ ରଖିବେ, ସବଜେକ୍ଟ ୱାନ୍ ଆପଣଙ୍କର, his friends କ'ଣ ଆପଣଙ୍କର subject two. Okay, subject one according ସବୁବେଳେ କ'ଣ ଏଇ ଯେଉଁ ଆପଣଙ୍କର ଯେହେତୁ କଞ୍ଜଙ୍କସନ୍ ଅଛି as well as, subject one according ଆପଣ ଭର୍ବ ବସିବା କଥା ବସିବ। ହି ସିଙ୍ଗୁଲାର, ସିଙ୍ଗୁଲାର ପାଇଁ କ'ଣ ବସିବେ? କମ୍ସ ବସେଇବେ, କମ୍କୁ ମାରିବେ ନାହିଁ। ସବଜେକ୍ଟ ମାନେ ହି ଆକର୍ଡିଂ ଏଠି ଆପଣ କ'ଣ କମ୍ ବସିବ, କମ୍ସ ବସିବ। ଏସବୁ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇଥିଲି ସବୁ। ଆପଣ ଯାଇକି ଦୟାକରି ଟିକେ ପଢ଼ି ଦିଅନ୍ତୁ, ଯେଉଁମାନଙ୍କ ରିଭିଜନ୍ ମାନେ ଯେଉଁ ଜିନିଷ ମନ ନାହିଁ। ଓକେ, 8 ନମ୍ବର ବି ରହିବ। 19 ନମ୍ବର ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What dash, okay, the girls playing at noon yesterday. Yesterday ମାନେ ପାଷ୍ଟ କଥା ଆସିଲା, ପାଷ୍ଟ ପାଇଁ ତ ଲାଗିପାରିବ, ଠିକ୍ ଅଛି। ମୋତେ ଗୋଟେ କଥା କୁହନ୍ତୁ, what dash the girls, okay, girls ଅଛି, ଗାର୍ଲସ ତ ପ୍ଲୁରାଲ ନା, ପ୍ଲୁରାଲ ପାଇଁ କେବେ ୱାଜ୍ ଲାଗିପାରିବ କି ନା? କାରଣ ଇଏ ତ ସବଜେକ୍ଟ ନା, ଆକର୍ଡିଂ ଭର୍ବ ବସେଇବେ, ତ ୱେୟାର ବସିପାରିବ। What had the girls playing, ଇଏ ବା ING form ଦେଇଛି, ଭର୍ବର ING form ଦେଇଛି। ଯଦି ଭର୍ବର ING form ଦେଇଛି, ଏଠି ୱାଜ୍ କିମ୍ବା ୱେୟାର ବସିବାର ଅଛି, ତ ୱେୟାର ବସିବ ନା। ପ୍ଲୁରାଲ ପାଇଁ ଦ ଗାର୍ଲସ ପ୍ଲୁରାଲ ଅଛନ୍ତି, ୱେୟାର ବସିବ। ପ୍ରେଜେଣ୍ଟରେ ତ ନାହିଁ, ତ ୟେଷ୍ଟରଡେ ଲାଗିଛି ମାନେ ପାଷ୍ଟ ୱାଜ୍ ୱେୟାର ହିଁ ଲାଗିପାରିବ। ପ୍ରେଜେଣ୍ଟରେ ଥିଲେ ଆମେ is Aam ଆର୍କୁ ବି ୟୁଜ୍ କରିପାରିଥାନ୍ତେ। ଓକେ, 19 ନମ୍ବର ବି ରାଇଟ୍ ଆନ୍ସର ଆସିବ। 20 ନମ୍ବର ଯିବା। ଓକେ, ନୋ ସୁନର ସହିତ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ନୋ ସୁନର ସହିତ ଦ୍ୟାନ୍ ବସେ, ଏଇଟା ଆପଣ କଞ୍ଜଙ୍କସନରେ ପଢ଼ିଥିବେ। ଓକେ, ନୋ ସୁନର ପରେ ବି ଆପଣଙ୍କର ଇନଭର୍ସନ ରୁଲ୍ ଫଲୋ କରେ, ଯେମିତିକି ଆପରେ କ'ଣ ଆସିପାରିବ?
Did ଆସିପାରିବ, ଆଉ ଗୋଟେ କ'ଣ ଆସିପାରିବ? ହାଡ୍ ଆସିପାରିବ। ଓକେ, ନୋ ସୁନର ଆଉ did ଅଛି ମାନେ ଭର୍ବର ଫାର୍ଷ୍ଟ ଫର୍ମ ଆପରେ ଆସିବ। କ'ଣ କହିଲି? ଆପରେ କ'ଣ ଆସିବ? ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ହାଡ୍ ଆସିଲେ ଭର୍ବ ଥାର୍ଡ ଫର୍ମ ଆସିବ। ଏଇଟା ଜାଣିଥିବା ନିହାତି ଦରକାର। ନୋ ସୁନର ପରେ ଏଠି ରିଚ୍ ଲାଗିଛି। ରିଚ୍ ମାନେ କ'ଣ? ଭର୍ବ ଫାର୍ଷ୍ଟ ଫର୍ମ। ତ ପିକ୍ କରିବା କ'ଣ? ଡିଡ୍କୁ ପିକ୍ କରିବା, ଆଉ ସବୁ କାଟିଦେବା। ଇଏ କଟିଲା, ଗୋଟେ ସେକେଣ୍ଡ, ଅପସନ୍ ଏ କଟିଲା, ଆଉ ଗୋଟେ, ସରି, ଗୋଟେ ସେକେଣ୍ଡ, ଆଉ ଗୋଟେ କ'ଣ ଆପଣଙ୍କର ସି କଟିଲା, କାରଣ ପାଷ୍ଟର ଅଛି। ସିକୁ କାଟିବା ପାଇଁ ପଡ଼ିବ। ଓକେ, ସିକୁ ମୁଁ କାଟି ଦେଉଛି। Did ଆପଣଙ୍କର ରେନିଂ ଅଛି, ଆଉ ଗୋଟେ did ରେନ୍ସ ଅଛି ୟାର। Then it is started, started ପରେ ଆପଣଙ୍କର ରେନିଂ ଲାଗିବ ୟାର, RAIN, ING form ଆସିବ, ରେନ୍ସ ହେବନି। ଓକେ, ଅପସନ୍ କୋଉଟା? 20ର ଆପଣ କୋଉଟା? ବି ସହିତ ଯାଇପାରିବେ। ଆଶା କରୁଛି ମୋ ସହିତ ସମସ୍ତେ ଚୁଜ୍ କରିକି ଆଗକୁ ବଢ଼ି ଚାଲିଛନ୍ତି। 21 ନମ୍ବର ଯାଏ। 21 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। ସେ କହୁଛି, "She went to market after she dash money from the ATM." ତାମାନେ ଆଗେ ସେ କ'ଣ କଲା? ଓକେ, ଆଗେ ସେ କ'ଣ କଲା? ଏଟିଏମ୍ରୁ ପଇସା ଉଠେଇଲା। କ'ଣ କଲେ? ଆଗେ ସେ ଏଟିଏମ୍ରୁ ପଇସା ଉଠେଇଲା, ତାପରେ ମାର୍କେଟକୁ ଗଲା। ଓକେ, ତାପରେ ଆମେ କହିପାରିବା ଆଗେ ଯେଉଁ କାମଟା ହେଲା ସେଠି ପାଷ୍ଟର ପରଫେକ୍ଟ ଲଗେଇବା। ଏଇଟା ଆପଣଙ୍କର ସିମ୍ପଲ୍ ପାଷ୍ଟ ଅଛି, ପାଷ୍ଟର ପରଫେକ୍ଟ ଟିକେ ପିକ୍ କରିବା। ହାଡ୍ ୱିଡ୍ରନ୍ ଅପସନ୍ ଏ ହେବାର ପୁରା ପୁରା ଚାନ୍ସେସ୍। ବି କାଟିଦେବା, ୱିଡ୍ରନ୍ ନର୍ମାଲି ହେବନି, ହାଜ୍ ପ୍ରେଜେଣ୍ଟ ହେବନି, ଏଇଟା ବି ଆପଣ ବସିବନି। ତ 21 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ଅପସନ୍ ଏ କୁ ଆପଣ ପିକ୍ କରିଦେଇଥିବେ। 22 ନମ୍ବର ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କେଉଁ ଟେନ୍ସ ଅଛି ତାକୁ ଫାଷ୍ଟ ଫାଇଣ୍ଡ ଆଉଟ୍ କରନ୍ତୁ, କେଉଁ ଟେନ୍ସ ଲାଗିପାରିବ ତାକୁ ବି ଟିକେ ଚିନ୍ତା କରନ୍ତୁ ୟାର। ଦେଖନ୍ତୁ, 22 ନମ୍ବର ମୁଁ ଯେତେବେଳେ କ୍ୱେଶ୍ଚନ୍ସ ପଢ଼ୁଛି, ଆପଣ କ'ଣ ଅଛି? We can go out now. ଆମେ ଏବେ ବାହାରକୁ ଯାଇପାରିବା। It dash anymore. ଏବେ କ'ଣ ବର୍ଷା ହେଉନି। Okay, it is not, okay, is ପରେ ରେନ୍ କେମିତି ଲାଗିବ? It is not raining ହେଇଥିଲେ ଅପସନ୍ ବି ଆପଣଙ୍କର ହେଇପାରିବ। Will not rain, will not କାହିଁକି ଲଗେଇବା? Can go, ଆମେ ଏବେ ଯାଇପାରିବା, ପ୍ରେଜେଣ୍ଟକୁ ଆମେ ଆଣିବା ପାଇଁ ପଡ଼ିବ। ତାପରେ will not କେବେ ରେନିଂ ଲାଗେନି। ମନେ ରଖିବେ, will modal verb ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ବସିବ, ମାନେ ସେଣ୍ଟେନ୍ସ ହିଁ ଭୁଲ। ଓକେ, ହଁ, ପିଲା ବି ସି ଭିତରେ confuse, but will not go ଲଗେଇବା କିଛି ଦରକାର ନାହିଁ, ପ୍ରେଜେଣ୍ଟକୁ ଆଣିପାରିବେ। It is not raining anymore. ଏବେ ବର୍ଷା କିଛି ହେଉନି। ଓକେ, 22 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ଓକେ, 23 ନମ୍ବର ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଗୋଟେ କହିଥିଲି ଆପଣଙ୍କ ରିସେଣ୍ଟଲି, ଆଉ ଗୋଟେ ମନେ ରଖିବେ, ୟେଟ୍ ଗୋଟେ ୱାର୍ଡ ଥାଏ। ଓକେ, ୟେଟ୍ ସିମ୍ପଲ୍ ପାଷ୍ଟକୁ ଚାଲିବ। ଓକେ, ସିମ୍ପଲ୍ ପାଷ୍ଟକୁ ଧରିକି, ସରି, ସିମ୍ପଲ୍ ପାଷ୍ଟ କହୁଛି କ'ଣ? ପ୍ରେଜେଣ୍ଟର ପରଫେକ୍ଟ ଚାଲେ ୟାର। ମୁଁ ସିମ୍ପଲ୍ ପାଷ୍ଟ ଆଡ଼େ ପଳେଇଲାଣି। ଓକେ, ପ୍ରେଜେଣ୍ଟର ପରଫେକ୍ଟ ଆଡ଼େ ଚାଲିବ। Okay, he dash not dash from the market yet. Okay, yet ମାନେ ଏ ପର୍ଯ୍ୟନ୍ତ। ଠିକ୍ ଅଛି ୟାର, ପିକ୍ କରିବା, ପ୍ରେଜେଣ୍ଟର ପରଫେକ୍ଟକୁ ପିକ୍ କରିବା। ପାଷ୍ଟ ପରଫେକ୍ଟ ଭାଇ କ'ଣ କରୁଛି? ଲାଗିପାରିବ ନାହିଁ। ମୁଁ କହିଛି ନା କ'ଣ ସେ ଏ ପର୍ଯ୍ୟନ୍ତ ମାର୍କେଟରୁ ଆସିନି, ଏମିତି କିଛି ସେନ୍ସ ଆପଣଙ୍କୁ ଦେଉଛି। ଓକେ, ଡଜ୍ ପରେ ରିଟର୍ନ କେବେ ବି ଲାଗିବନି। ମନେ ରଖିବେ, ଡୁ, ଡଜ୍ ଆଉ did ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗେ, ଇଏ ବି ଲାଗିବନି। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିପାରିବ, ଯେଉଁଟାକି ଆପଣ ପ୍ରେଜେଣ୍ଟର ପରଫେକ୍ଟକୁ ଇଣ୍ଡିକେସନ୍ ଦିଏ। He has not returned from the market ଆପଣଙ୍କର କହିପାରିବେ ୟେଟ୍। ବୁଝିଗଲେ ସମସ୍ତେ? Did simple past କାଇଁ ଲାଗିବ? ଏଠି କମା ମୁଁ ଛାଡ଼ି ଦେଇଛି, ଆପଣ ଡି ବି ହେବନି। ଓକେ, 24 ନମ୍ବର ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖନ୍ତୁ। Such a decision would not be, okay, kind even if it dash just. Okay, such a decision would not be. ଦେଖନ୍ତୁ, would not be ଲାଗିଛି, would ଲାଗିଛି ୟାର, ପାଷ୍ଟକୁ ସେ ଯିବା ପାଇଁ ଟ୍ରାଏ କରିଛି। ଓକେ, if ଇଟ୍ କ'ଣ ଲାଗିବ? ୱାଜ୍ ଲଗାଉଛ, ଟୋଟାଲି ଭୁଲ। କଣ୍ଡିସନାଲ ସେଣ୍ଟେନ୍ସ କଥା ଟିକେ ଭାବନ୍ତୁ। If it were ଲାଗେ। ମୁଁ ଯଦି କହିବି, ମୁଁ ଯଦି ଗୋଟେ ପକ୍ଷୀ ହେଇଥାନ୍ତି ତ ମୁଁ ଆକାଶରେ ଉଡ଼ି ପାରିଥାନ୍ତି। If I were a bird, I would fly in the sky. ବୁଝିପାରୁଥିବେ ମୁଁ ଯାହା କହୁଛି, ସେଟା କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ ବି ଯଦି ପଢ଼ିନାହାନ୍ତି, ଯାଇ ଟିକେ ଭଲସେ ପଢ଼ନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ସ ବନେ ୟାର। 24ର ଅପସନ୍ କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ୱେୟାର ଲଗେଇବେ, ୱାଜ୍ ଲଗେଇବେ ନାହିଁ। ପ୍ରେଜେଣ୍ଟକୁ ତ ଆସିବାର ନାହିଁ, ଉଡ୍ ଏଠି ଆପଣଙ୍କର ଅଛି। ଓକେ, 25 ନମ୍ବର ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। He dash a leave and dash to see a film ଆପଣଙ୍କର ୟେଷ୍ଟରଡେ। ୟେଷ୍ଟରଡେ ମାନେ ପାଷ୍ଟ କଥା କହିଛି। ପାଷ୍ଟର ଅପସନ୍ ବି କୁ ମୁଁ କାଟି ଦେଉଛି ଆଗେ, ଅପସନ୍ ଟେକ୍, ଅପସନ୍ ସି କୁ ବି ମୁଁ କାଟି ଦେଉଛି। ତ ଅପସନ୍ ଏ ହିଁ ଓନ୍ଲି ବଞ୍ଚିଲା ୟାର। ଭର୍ବ ସେକେଣ୍ଡ ଫର୍ମ ବସେଇବେ। He took a leave and went. ମନେ ରଖିବେ, ଏଇଟା ଆଣ୍ଡ ଲାଗିଛି, ଏଠି ଆପଣଙ୍କର ଭର୍ବ ସେକେଣ୍ଡ ଫର୍ମ ବସିବ, ଏଠି ବି ଭର୍ବ ସେକେଣ୍ଡ ଫର୍ମ ବସିବ। ସିମ୍ପଲ୍ ପାଷ୍ଟ ହିଁ ଲଗେଇକି ଚାଲିବେ, ଯେଉଁଟାକି ଏରେ ଅଛି। ଟେକେନ୍, ଗନ୍ ଲାଗିବ ହିଁ ନାହିଁ। ଟେକେନ୍, ଗନ୍ କେମିତି ଆସିଯିବ? ୱିଦାଉଟ୍ ହେଲ୍ପିଂ ଭର୍ବରେ କେବେ ଭର୍ବ ଥାର୍ଡ ଫର୍ମ ଆସିବ କି? ନର୍ମାଲି ଆସିବ ହିଁ ନାହିଁ। ଓକେ, 25ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିପାରୁଥିବେ। 26କୁ ଯିବେ। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, the novelist and poet dash dead. Okay, first କଥା, ଏଇଟା ସେଣ୍ଟେନ୍ସ କ'ଣ ପ୍ରେଜେଣ୍ଟରେ ନେଇପାରିବା, ପ୍ରେଜେଣ୍ଟରେ ହିଁ ନେବା ପାଇଁ ବାଧ୍ୟ, ଅପସନ୍ ହିଁ ନାହିଁ। The novelist and poet, first କଥା ହେଉଛି ଆର୍ଟିକଲ ଦ ଯଦି ପଳେଇ ଆସୁଛି କ'ଣ ଇଏ ନୋଭଲିଷ୍ଟ ଆଉ ପୋଏଟ୍। ଓକେ, ଆଣ୍ଡ ଲାଗିଛି, ଇଏ ନୋଭଲିଷ୍ଟ ହେଇଗଲେ, ତାପରେ ପୋଏଟ୍ ହେଇଗଲେ। ଆର୍ଟିକଲ ଯଦି ଷ୍ଟାର୍ଟିଂରୁ ଦ ଲାଗିଯାଇଥାନ୍ତା, ଦ ଲାଗିଛି, ତାହେଲେ ଇଏ ସିଙ୍ଗଲ ପର୍ସନ, ମାନେ ଯିଏ ଆପଣଙ୍କର ନୋଭଲିଷ୍ଟ ସିଏ ହେଉଛନ୍ତି ବି ପୋଏଟ୍। ଇଏ ଗୋଟେ ସିଙ୍ଗଲ ପର୍ସନ, ଇଏ ଗୋଟେ ସିଙ୍ଗଲ ପର୍ସନ୍, ନା କି ଇଏ ଅଲଗା ଇଏ ଅଲଗା। ଯଦି ଦୁଇଟା ଆର୍ଟିକଲ ଅଲଗା ଅଲଗା ଲାଗିଥାନ୍ତା, ଦୁଇଟା ଜଣାକ ଅଲଗା ହେଇଥାନ୍ତେ। ଯେହେତୁ ଆର୍ଟିକଲ ଗୋଟେ ଲାଗିଛି, ତ ସିଏ ମନେ ରଖିବେ ଗୋଟେ ପର୍ସନ୍। ଗୋଟେ ପର୍ସନ୍ ପାଇଁ କ'ଣ ଲାଗିବ? ସିଙ୍ଗୁଲାର ଲାଗିବ। ଗୋଟେ ବଞ୍ଚିଛି ଅପସନ୍ ସି ସିଙ୍ଗୁଲାର, ଇଏ ଦୁଇଟା ପ୍ଲୁରାଲ, ଇଏ ବି ଆପଣଙ୍କର ପ୍ଲୁରାଲ। ତ 26ରେ ଆପଣ ଅପସନ୍ ଗୋଟେ ସି ସହିତ ଯାଇପାରିବେ। ନେକ୍ସଟ 27 ଯା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। My father dash ill for the last 2 month, ମାନେ 2 ମାସ ହେଲା ତା ବାପାଙ୍କର କ'ଣ ମାନେ ଦେହ ଖରାପ ଅଛି, ସେ ମାନେ ଜ୍ୱର ହେଇଛି ସେମିତି କହୁଛି। He is still in hospital, ସେ ଏବେ ବି ହସ୍ପିଟାଲରେ ଅଛନ୍ତି। ତାମାନେ କ'ଣ? ପ୍ରେଜେଣ୍ଟ ପରଫେକ୍ଟର କଥା। କ'ଣ କହିଲି ଆପଣଙ୍କର? ପ୍ରେଜେଣ୍ଟ ପରଫେକ୍ଟର କଥା। ଆଉ କିଛି ଲଗେଇବେନି ତ ପାଷ୍ଟ ଲଗେଇବା ତ କିଛି ଦରକାର ନାହିଁ। He is still in the hospital, ସେ ଏବେ ବି ହସ୍ପିଟାଲରେ ଅଛନ୍ତି, ତ ପ୍ରେଜେଣ୍ଟ ପରଫେକ୍ଟ ଲଗେଇବେ। ଓକେ, ତ is ଲାଗିବନି। My father has been ill, କ'ଣ କହିଲି? ହାଜ୍ ବିନ୍ ଆପଣଙ୍କର ଇଲ୍ ଲାଗିବ, ପାଷ୍ଟ ଲାଗିବାର କୌଣସି ଚାନ୍ସେସ୍ ନାହିଁ। ଓକେ, 27 ଆପଣ ଅପସନ୍ ଗୋଟେ ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବାଇ this time tomorrow, ମାନେ କାଲି ଏତେବେଳକୁ, okay, by this time tomorrow I dash my revision, ତାମାନେ ମୁଁ ମୋ ରିଭିଜନକୁ ଶେଷ କରିଦେଇଥିବି। ତ ଲଗେଇ ପାରିବା by this time tomorrow I will finished ଲାଗିବନି। ଫାର୍ଷ୍ଟ କଥା, will ପରେ କେବେ ଫିନିଶ୍ଡ ବସେନି, ଆକୁ ଆମେ କାଟିଦେବା ଆଖି ବନ୍ଦ କରିକି। Could ପରେ କେବେ ବି ଫିନିଶ୍ଡ ବସେ ହିଁ ନାହିଁ, ଫିନିଶ ବସେ, କେବେ ଫିନିଶ ବସେନି। Will have finished, ହଁ ଲାଗିପାରିବ ୟାର। କାଲି ଏତେବେଳକୁ ଆମେ ଶେଷ କରିଦେଇଥିବା, ଯେଉଁଟାକି ଆପଣ କ'ଣ ରହିବ? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ଆପଣଙ୍କର ରହିବ। Okay, option C right answer ଆସିବ। ଏଠି ପ୍ୟାସିଭ୍ ବନେଇବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 28ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି, when I went to his house, ମୁଁ ଯେତେବେଳେ ତା ଘରକୁ ଗଲି, ସେ ଟାଇମ୍ରେ କ'ଣ କରୁଥିଲା? ଟିଭି ଦେଖୁଥିଲା। ତ ଇଏ ଯଦି ଆପଣଙ୍କ ସିମ୍ପଲ୍ ପାଷ୍ଟ ଅଛି, ଏଇଟା ପାଷ୍ଟ ପରଫେକ୍ଟ କରିଦେବେନି। ପାଷ୍ଟ ପରଫେକ୍ଟ ମାନେ କ'ଣ? ସେ ଅଲରେଡ଼ି ସେ କାମ ଶେଷ କରିଦେଇଥାନ୍ତା। ଜମା ବି ନାହିଁ। ମୁଁ ଯେତେବେଳେ ଗଲି, ସେ ଟାଇମ୍ରେ ଟିଭି ଦେଖୁଥିଲା। ତ ପାଷ୍ଟର କଣ୍ଟିନ୍ୟୁସ୍ ଲଗାଅ ନା। ଗୋଟେ ଜିନିଷ କଣ୍ଟିନ୍ୟୁ କାମ ଚାଲିଥିବ, ସେଠି ପାଷ୍ଟ କଣ୍ଟିନ୍ୟୁସ୍ ତ ହିଁ ପିକ୍ କରିବେ ନା। ଓକେ, ସିମ୍ପଲ୍ ପାଷ୍ଟ ହେବନି, ୱାଜ୍ ୱାଚିଂ କହିପାରିବେ। Okay, he was watching TV ଆପଣ ଆରାମସେ କହିପାରିବେ। ବୁଝିଗଲେ ୟାର? 29 ଅପସନ୍ କୋଉଟା ଆପଣ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଡିସନାଲ ସେଣ୍ଟେନ୍ସ ଅଛି, ଆକୁ ଟିକେ ଆରାମସେ ପିକ୍ କରିଦିଅନ୍ତୁ ୟାର। ଟ୍ରାଏ କଲେ ସେ କହୁଛି, if the doctor had come earlier, ତାମାନେ ଇଏ କ'ଣ? Pastor perfect. Okay, if ସହିତ ଯଦି ଆପଣଙ୍କର ପାଷ୍ଟର ପରଫେକ୍ଟ ଲାଗିଛି, ସେକେଣ୍ଡ ପାର୍ଟରେ କ'ଣ ଲାଗିବ? ମନେ ରଖିବେ, ଉଡ୍ could ସେ ଥିଲେ ଅଲଗା କଥା। ଏଠି could ଅଛି, ଆମେ କୁଡ୍କୁ ପିକ୍ କରିବା। Could, okay, ତାପରେ ହାଭ୍, ତାପରେ ଭର୍ବର ତୃତୀୟ ଫର୍ମ ବସେଇବେ, ଆଉ କିଛି କରିବା ଦରକାର ନାହିଁ। ଓକେ, ତ ଲଗେଇ ପାରିବା। ତ କୋଉଟା ଅଛି? ଓକେ, ଏଇଟା ଲାଗିପାରିବ, could have been ବି ଲାଗିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଅପସନ୍ ଏ ହେବ। Could save ହେବନି, କ୍ୟାନ୍ ହେବନି, କ୍ୟାନ୍ ହେବନି, ମୁଁ ଅଲରେଡ଼ି କହିଛି। ଏ ଗୋଟେ ଅପସନ୍ ବଞ୍ଚିଥିଲା, could have been. ବିନ୍ଟା ବି ମନେ ରଖିବେ ଭର୍ବ ଥାର୍ଡ଼ ଫର୍ମ। ଓକେ, ଏ ତ ପ୍ୟାସିଭ୍ରେ ଅଛି, ବଟ୍ ମନେ ରଖିବେ ବିନ୍ଟା ବି verb third form. Okay, could have been saved. ବୁଝିଗଲେ ୟାର? 30ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Don't disturb me, I dash a very interesting story just now. ତା ମାନେ କ'ଣ? ପ୍ରେଜେଣ୍ଟରେ କଣ୍ଟିନ୍ୟୁସ୍ ଚାଲିଛି ୟାର। ଓକେ, ତ ଆମେ କହିପାରିବା don't disturb me, I am reading କହିପାରିବା, ଅପସନ୍ ଡି ହେବ। Have read କ'ଣ ମୁଁ ପଢ଼ି ସାରିଛି କି? ଜମା ବି ନୁହଁ, ମୁଁ ପଢ଼ୁଛି ଏବେ। Okay, I am reading a very interesting story just now. Okay, 31 ଆପଣ ଆରାମସେ ଡି ସହିତ ଯାଇପାରିବେ, ଆଉ କିଛି ଅପସନ୍କୁ ବି ପିକ୍ କରିବା କିଛି ଦରକାର ବି ନାହିଁ। ତ ନେକ୍ସଟ 32 ନମ୍ବର ଅଛି। 32 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If you do not come regularly, ଇଏ ବି ଆପଣଙ୍କର ଯଦି ତମେ ଆସିବନି, ତ ଇଏ କଣ୍ଡିସନାଲ ସେଣ୍ଟେନ୍ସ ଆସିଲା। If ପରେ କ'ଣ ଲାଗିଛି? ସିମ୍ପଲ୍ ପ୍ରେଜେଣ୍ଟ ଲାଗିଛି। ତ ସେକେଣ୍ଡ ପାର୍ଟରେ ଆପଣଙ୍କ କ'ଣ ହେବ? ନର୍ମାଲ ଏୟାର ସିମ୍ପଲ୍ ଫ୍ୟୁଚର ଲାଗିବ। କ'ଣ କହିଲି? ନର୍ମାଲ ସିମ୍ପଲ୍ ଫ୍ୟୁଚର ମାନେ will ପରେ ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ଏମିତି ଆପଣଙ୍କର କିଛି ଲାଗିବ। Will punish ଅଛି, ଅପସନ୍ ଏ କୁ ମାରି ପଳେଇବେ, ଆଉ କିଛି ପଢ଼ିବା ବି ଏଠି ଦରକାର ନାହିଁ। ବୁଝିଗଲେ ନା? ଆପଣ କଣ୍ଡିସନାଲ ସେଣ୍ଟେନ୍ସ ହେଲେ କ'ଣ ଲାଗିଛି? If ପରେ ସିମ୍ପଲ୍ ପ୍ରେଜେଣ୍ଟ କେମିତି ଲାଗିଲେ? Because ଆପଣ କ'ଣ ଲାଗିଛି? Do not ଲାଗିଛି। କ'ଣ କହିଲି? Do not ଆପଣଙ୍କର ଲାଗିଛି। Okay, do not come. Okay, ବୁଝିଗଲେ ସମସ୍ତେ? ଓକେ, ତ ଏଇଟା ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଥିଲା, ଅପସନ୍ ଏ କୁ ଆମେ ମାରିକି ଚାଲିଲେ। 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। ସେଣ୍ଟେନ୍ସ ଷ୍ଟାର୍ଟିଂ କରୁଛି, dash the match, the student were happy. Okay, ପ୍ରାୟ ପିଲା କହିବେ, ସାର୍ ୱେୟାର, ସାର୍ ପାଷ୍ଟ ଲାଗିଛି, ଟିକେ ପାଷ୍ଟକୁ ପିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପିକ୍ କରନ୍ତୁ। ତ ହାଡ୍ ୱନ୍ କ'ଣ ଲଗେଇ ପାରିବେ କି? ଗୋଟେ ସେଣ୍ଟେନ୍ସ କ'ଣ ହାଡ୍ ୱନ୍ରୁ ଷ୍ଟାର୍ଟ ହେଇପାରିବ? ହାଭିଂ ୱନ୍ ଆପଣ ଲଗେଇ ପାରିବେ। ଆପଣଙ୍କ ଯେତେବେଳେ କୌଣସି ଗୋଟେ ଭର୍ବ ଷ୍ଟାର୍ଟ ହେଇପାରୁଛି, କେବେ ବି have won ହେବନି, ପ୍ରେଜେଣ୍ଟ ତ ହେବନି, ହ୍ୟାଭିଂ ଆପଣଙ୍କର ହୁଏ। HAVING, having won ଆପଣଙ୍କର ୟୁଜ୍ କରାଯାଏ। ସେଣ୍ଟେନ୍ସ ଷ୍ଟାର୍ଟିଂ ଯଦି କୌଣସି ଆପଣଙ୍କର ଭର୍ବ ଷ୍ଟାର୍ଟ ହେଉଛି, ସେଠି ଆପଣ ING form ଲାଗିପାରେ ନର୍ମାଲି। ଓକେ, 33ର ଅପସନ୍ ବି ପିକ୍ କରିବେ, ଆଉ କିଛି ଆର୍ ପିକ୍ କରିବା ଦରକାର ନାହିଁ। ଓକେ, 33ର ବି ରହିଲା। 34କୁ ଯିବା। 34 ବି ଗୋଟେ ଛୋଟିଆ କନସେପ୍ଟ, ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଟେନ୍ସକୁ ମିଶେଇକି ନେଇକି ଅଛି। ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think A questions ଆମେ କରିଥିଲେ, ଏବେ ସମସ୍ତେ ଆନ୍ସର ଦେଇପାରିବେ, because every day କଥା କହିଛି। He as well as his friends, friends କଥା ଅଛି, ଫ୍ରେଣ୍ଡ ସବଜେକ୍ଟ ଟୁ, ହି ହେଉଛି subject one. Okay, subject one according verb ବସିବ। କ'ଣ ବସିବ? କମ୍ସ ବସିବ, option B. I think A related, I think exact ଏଇ କ୍ୱେଶ୍ଚିନ୍ଟା ବୋଧେ କରିଥିଲେ ନା କ'ଣ। 24ରେ ଆପଣଙ୍କ ବି ରାଇଟ୍ ଆନ୍ସର ଆସିବ, ଆମେ ଅଲରେଡ଼ି ପଢ଼ିଛେ। ଓକେ, 34ର। ଓକେ, 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If you worked hard, ଇଏ ବି ଆପଣଙ୍କର କଣ୍ଡିସନ ସେଣ୍ଟେନ୍ସ। ଯଦି ତମେ ହାର୍ଡ ୱାର୍କ କରିବ, ତାମାନେ if ପରେ କ'ଣ ବସିଛି ୟାର?
ସିମ୍ପଲ୍ ପାଷ୍ଟଟିଏ ବସିଛି। ଯଦି ଇଫ୍ ପରେ ସିମ୍ପଲ୍ ପାଷ୍ଟ ବସିଛି, ସେକେଣ୍ଡ ପାର୍ଟରେ କ'ଣ ହେବ? ଉଡ୍। ଓକେ, ଉଡ୍ ପରେ ଭର୍ବ ଫାଷ୍ଟ ଫର୍ମ ବସିବ। ବାସ୍, ଏତିକି ଜିନିଷ ଆପଣ ଜାଣିଥିବା ଦରକାର। Okay, if you work hard, okay, you would pass this test. ସରିଲା କଥା। ଉଡ୍ ଆଉ ଭର୍ବ ଫାଷ୍ଟ ଫର୍ମ। କଣ୍ଡିସନର ତିନି ଟାଇପ୍ର ଆପଣଙ୍କ ସେଣ୍ଟେନ୍ସ ଥାଏ, ତିନିଟା ଆଗରେ ମନେ ରଖିଥିବେ, type 1, type 2, type 3। Okay, already ମୁଁ ଆପଣଙ୍କୁ ପଢ଼େଇଛି, ଆଶା କରୁଛି ମନେ ରଖିଥିବେ। 35 ଆପଣ କୋଉଟା ସିକୁ ଆପଣ ମାରିକି ଯାଇପାରିବେ। 36 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, stop, okay, for some time. କିଛି ଟାଇମ୍ ତମେ ୱେଟ୍ କରିଯାଅ। କ'ଣ ପାଇଁ ୱେଟ୍ କରିଯାଅ? This, okay, long vehicle, okay, long ଯେଉଁ ଭେହିକିଲ୍ ଅଛି ସେ ଏବେ ଆସୁଛି। ଗୋଟେ ଜିନିଷ କଣ୍ଟିନ୍ୟୁରେ କାମ ଚାଲିଛି, ସେଠି ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ମାନେ ଏବେ କିଛି ଗୋଟେ ଜିନିଷ ଗ୍ରାଜୁଆଲି ଚାଲିଛି, ଗ୍ରାଜୁଆଲି ଯେଉଁ ଜାଗାରେ ଚାଲିଛି କି କଣ୍ଟିନ୍ୟୁସ୍ ଯେଉଁ ଜାଗାରେ ଚାଲିଛି କାମଟା, ସେଠି ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇବେ। Stop some time, the long vehicle is coming ଆପଣ କହିପାରିବେ। କ'ଣ କହିଲି? Is coming ଆପଣ କହିପାରିବେ। କମ୍ସ ହେବନି। ଅପସନ୍ କୋଉଟା? 36 ଆପଣ କୋଉଟା ଆରାମସେ ବି ସହିତ ଡିଲ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଟେନ୍ସକୁ ଡିଲ୍ କରୁଛି। There depend କରେ ସବୁବେଳେ କ'ଣ ଆଗକୁ ଆପଣଙ୍କ ନାଉନ୍ କ'ଣ ଅଛି। ମେନି ଷ୍ଟୁଡେଣ୍ଟସ୍, ମେନି ଷ୍ଟୁଡେଣ୍ଟ ଗୋଟେ ପ୍ଲୁରାଲ ନା, ଆପଣ ଜାଣିଥିବେ ମେନି ଷ୍ଟୁଡେଣ୍ଟ ଗୋଟେ plural. Okay, in this class today, ଟୁଡେଟା କୋଉ ସେନ୍ସକୁ ବୁଝେଇଲା? ପ୍ରେଜେଣ୍ଟର ସେନ୍ସକୁ ବୁଝେଇଲା। କ'ଣ କହିଲେ? ଟୁଡେଟା ଆପଣଙ୍କ ପ୍ରେଜେଣ୍ଟର ସେନ୍ସକୁ ବୁଝେଇଲା। ଆର୍ ପ୍ରେଜେଣ୍ଟ ହେଇପାରିବ, ଇଜ୍ ହେଇପାରିବ, ବଟ୍ is ହେବନି ଏଠି। କ'ଣ ପାଇଁ? ମେନି ଷ୍ଟୁଡେଣ୍ଟ ଆପଣଙ୍କ କ'ଣ ଅଛି, ଯେଉଁ ନାଉନ୍ ଅଛି ଯିଏ ପ୍ଲୁରାଲ ଅଛି, ସେଥିପାଇଁ କ'ଣ ଲାଗିବ? There are many student in this class today. Okay, were ଲାଗିବନି, ୱାଜ୍ ଲାଗିବନି, ପାଷ୍ଟର ସେଣ୍ଟେନ୍ସ ନୁହଁ। ଓକେ, 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହୁଛି? ଆଟ୍ the time ଏଷ୍ଟରଡେ, ମାନେ ଏଇ ଟାଇମ୍ କାଲି ଏତେବେଳକୁ, okay, we dash cricket on the college ground. ଆମେ କ'ଣ କରୁଥିଲେ? କଲେଜ ଗ୍ରାଉଣ୍ଡରେ କ୍ରିକେଟ୍ ଖେଳୁଥିଲେ ଏଇ ଟାଇମ୍ ସେତିକି ବେଳକୁ। ଓକେ, ତାମାନେ ଇଏ ପାଷ୍ଟର କଣ୍ଟିନ୍ୟୁଅସ୍ କାମ। କ'ଣ କହିଲେ? ପାଷ୍ଟର କଣ୍ଟିନ୍ୟୁଅସ୍ କାମ ତ ଲଗେଇ ପାରିବା। At the time yesterday we have been, have କୁଆଡ଼େ ଆସିଲା? Have ଆସିବନି, ପାଷ୍ଟର କଣ୍ଟିନ୍ୟୁଅସ୍। ଫ୍ୟୁଚର କୋଉଠୁ ଆସିଲା? ଫ୍ୟୁଚର ବି ଆସିବନି। ପ୍ରେଜେଣ୍ଟ କୋଉଠୁ ଆସିଲା? ପ୍ରେଜେଣ୍ଟ ବି ଆସିବନି। We are playing ଆପଣ ଲଗେଇ ପାରିବେ। At the time yesterday we were playing cricket on the college ground. ବୁଝିଗଲେ ସମସ୍ତେ? 38ର ଅପସନ୍ କୋଉଟା ଆପଣଙ୍କର ଆରାମସେ ଡି ସହିତ ଯାଇପାରିବେ। ନେକ୍ସଟ 39 କ୍ୱେଶ୍ଚନ୍ ଯା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। By whom dash, okay, dash she dash, okay, the chocolate at the party. ଠିକ୍ ଅଛି। ଫାର୍ଷ୍ଟ କଥା ସି ବସିଛି। ଓକେ, ସି ପାଇଁ କ'ଣ କ'ଣ ବସିପାରିବ? ସି ପାଇଁ କେବେ ୱେୟାର ବସିବ କି? ନା, ବସିବନି। ସି ପାଇଁ କେବେ ୱେୟାର ବସିବ କି? ବସିବ ନାହିଁ। ଏବେ ଆସିଲା ଦୁଇଟା ଜିନିଷ, was given, was given, was given ହିଁ ଲାଗିବ। ଆଉ did give. First କଥା did ପରେ ଗିଭ୍ ଲାଗି ପାରିଥାନ୍ତା। ଯେହେତୁ ସେଣ୍ଟେନ୍ସ ପ୍ୟାସିଭ୍ରେ ଅଛି, ଜଣାପଡ଼ୁଛି ବାଇ ହୁମ୍, ଓକେ, ୱାଜ୍ ଲଗେଇ ପାରିବେ। ୱାଜ୍ ସି ଆପଣଙ୍କର given this chocolate at the party, ପ୍ୟାସିଭ୍ରେ ଅଛି ଜଣାପଡ଼ୁଛି। ତାପରେ did ପରେ ତ କେବେ ଗେଭ୍ ଲାଗିବ ହିଁ ନାହିଁ। ଅପସନ୍ ସି କୁ ଗୋଟେ ବଞ୍ଚୁଛି, ମାରିକି ଯାଇପାରିବେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍। ସମସ୍ତେ ରିକ୍ୱେଷ୍ଟ, 40 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କରି ସମସ୍ତେ କନସେପ୍ଟ ମୁଁ ବୁଝେଇ ଦେଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the scientist, okay, dash the satellite, okay, by the end of March. ତାମାନେ ମାର୍ଚ୍ଚ ସରିନି ୟାର, ମାର୍ଚ୍ଚ ଯେଉଁ ଆସୁଛି ତା ପୂର୍ବରୁ ସେମାନେ କ'ଣ କରିଦେଇଥିବେ? ଲଞ୍ଚ କରିଦେଇଥିବେ। କ'ଣ କହିଲେ? ତା ପୂର୍ବରୁ ସେମାନେ ଲଞ୍ଚ କରିଦେଇଥିବେ। ମାନେ ଇଏ ଆପଣଙ୍କ କ'ଣ ଫ୍ୟୁଚର ପରଫେକ୍ଟକୁ ବୁଝାଉଛି। କ'ଣ କହିଲେ? Future perfect. The scientist will be launch କୁଆଡ଼େ ଆସିଲା ୟାର? Will be launch କେବେ ବି ଲାଗିବନି, କାଟିଦେବା। Will be launching future continuous ଜମା ବି ନୁହଁ, ସେ ସାରି ଦେଇଥିବେ ୟାର by March. Okay, will been କୁଆଡ଼େ ଆଇଲା? Will be launching ଆସିବନି, କାରଣ ଫ୍ୟୁଚର ପରଫେକ୍ଟରେ କ'ଣ ଲାଗେ? ୱିଲ୍, ତାପରେ ଆପଣଙ୍କର ହ୍ୟାଭ୍, ତାପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ଓକେ, ତ will have ଲଞ୍ଚড ଆପଣଙ୍କ ଲାଗିବ। 40 ନମ୍ବର ଓନ୍ଲି ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେଇଥିବେ। 40ଟାରୁ ଯଦି 35+ ଆପଣଙ୍କର ଅଛି, ତ ଡେଫିନେଟଲି ଆପଣଙ୍କର ବହୁତ ବଢ଼ିଆ ପ୍ରିପାରେସନ୍ ଚାଲିଛି। ଆହୁରି ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଟ୍ରାଏ କରନ୍ତୁ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।